ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା ଅଭିଯୋଗ। ସିଡବ୍ଲ୍ୟୁସି ସଭ୍ୟ ତାଲିକାରେ ନାହାନ୍ତି ଜଣେ ହେଲେ ରାଜ୍ୟ କଂଗ୍ରେସ ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତ ଦାସଙ୍କ ନାଁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଶଶି ଥରୁର ଓ ସଚିନ ପାଇଲଟଙ୍କ ଭଳି ନେତା ସାମିଲ। ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏସ୍ଡିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯୋଜନା। ସୁନ୍ଦରଗଡ଼ ବିରିପରା ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାପା ମା ଛେଉଣ୍ଡ ନାବାଳିକାକୁ 5 ଲକ୍ଷ ଟଙ୍କାରେ କରିଥିଲେ ଗୁଜୁରାଟ ଚାଲାଣ। ବର୍ଷେ ନିର୍ଯାତନା ଭୋଗିବା ପରେ ଏସ୍ପିଙ୍କ ପାଖରେ କଲେ ଅଭିଯୋଗ। ସମ୍ବଲପୁର ଟାଙ୍ଗରପାଲି ଅଞ୍ଚଳରେ ଘର ଭିତରୁ ମା ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକ। ମୃତକ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଓ ତାଙ୍କ ପୁଅ ସୁଧୀର ପଣ୍ଡା। ପୋଲିସର ଛାନଭିନ, ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ସୋରରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଘଟଣା। ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ। ମା ଝିଅକୁ ଉଠାଇ ନେଲା ପୋଲିସ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶ ଦାଢ଼ି କାଟିଦେଲେ ଦ୍ୱିତୀୟ ବର୍ଷ ଛାତ୍ର। ମେରାଇନ୍ ଥାନାରେ ଏତଲା ଦେଲେ କଲେଜର ଡିନ୍। ରାଗିଂ କମିଟି ନେଲା କାର୍ଯ୍ୟାନୁଷ୍ଠାନ। ତିନି ସିନିୟର ଛାତ୍ର ସଂସଦ ପଦରୁ ବହିଷ୍କାର। ନିଲାମ ହେବନି ସନି ଦେଓଲଙ୍କ ଘର। ଆକ୍ସନ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍।